ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱାଗତ ସହ ପାଛୋଟି ନେଲେ ସେବାୟତ, ବାନା ବାନ୍ଧିଲେ ଦିଦି। ପଶ୍ଚିମବଙ୍ଗ ଭବନ ନିର୍ମାଣ ନେଇ ଜାଗା ଦେଖି ଖୁସି ଜାହିର କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଲେ ଧନ୍ୟବାଦ। ବଲାଙ୍ଗୀରର ବେଆଇନ ନିର୍ମାଣ ଉପରେ ବୁଲିଲା ବୁଲଡୋଜର। ଭଙ୍ଗାଗଲା ସରକାରୀ ଜମିରେ ଥିବା ବିବାହ ମଣ୍ଡପ। ହିଟ୍ ଆଣ୍ଡ ରନ୍ କେସ୍ର ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତି କରିଥିବା ଆର୍ଯ୍ୟ ମ୍ୟାରେଜ ପ୍ୟାଲେସ୍ ଚୁନା। କୋରାପୁଟ କୁନ୍ଦୁରାରେ ପୋଖରୀ ଖୋଳାରେ ଦୁର୍ନୀତି। 3 ଲକ୍ଷ ଟଙ୍କାର କାମ କରି 7 ଲକ୍ଷ ଟଙ୍କା ଉଠାଇଛନ୍ତି ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଭିଜିଲାନ୍ସ ବିଭାଗର ତଦନ୍ତ। ସମ୍ବଲପୁର ଧରପଗଡ଼ ବେଳେ 115 କେଜି ଗଞ୍ଜେଇ ଜବତ। ଜବତ ସବୁଜ ଜହରର ମୂଲ୍ୟ 22 ଲକ୍ଷ ଟଙ୍କା। 4 ଜଣଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ଗିରଫଙ୍କ ମଧ୍ୟରେ ଜଣେ ମହିଳା। ପାଣି ଅଭାବରୁ ପଡ଼ିଆ ପଡ଼ିଛି ଜମି। ତୁରନ୍ତ ଗଭୀର ନଳକୂପ ଖନନ ପାଇଁ ବିଭାଗୀୟ ଯନ୍ତ୍ରୀ ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଲେ ହାଲୁପାଲି ଗାଁ ଚାଷୀ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। କେନ୍ଦ୍ରାପଡ଼ା ଚାଷୀଙ୍କ ଉପରେ ଦାଉ ସାଧିଲା ପ୍ରକୃତି। ବର୍ଷା ଏବଂ କୁଆପଥର ମାଡ଼ରେ କ୍ଷେତ ଛାରଖାର। ମୁଗ ଫସଲ ନଷ୍ଟ। ପାଣିରେ ପଚିଗଲାଣି କୋବି, ବିଲାତି, କଖାରୁ। କେବେ ମିଳିବ କ୍ଷତିପୂରଣ?